Sargam, Radio Sargam.
ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଦେଖୁଛନ୍ତି ରେଡ଼ିଓ ସରଗମ 91.2 FM, ଅସୁମାରୀ କଥା ଅସରନ୍ତି ଗୀତ, କରାପଲ୍ଲୀ, ଗୋପାଳପୁର, ଗଞ୍ଜାମ। ତ ଚାଲନ୍ତୁ ଆଜି ବୁଲିଯିବା ଗୋପାଳପୁର ଠାରେ ଅନୁଷ୍ଠିତ ହେଉଥିବା ଜିଲ୍ଲା ସ୍ତରୀୟ ମାଣ୍ଡିଆ ମେଳାକୁ।
ମୁଁ ପୁଣି ଥରେ ଆଜିର ସଭାରେ ଉପସ୍ଥିତ ହେଇଥିବା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବହୁ ମୂଲ୍ୟରେ ଆପଣମାନେ ଆସୁଛନ୍ତି। ଆମର କାର୍ଯ୍ୟକ୍ରମ ଆହୁରି ଜାରି ରହିବ। ଆଜି ସନ୍ଧ୍ୟାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଇଠି ବୋଇତବନ୍ଧନ ଉତ୍ସବରେ ଆୟୋଜନ ହେବାକୁ ଯାଉଛି। ସେଥିରେ ମଧ୍ୟ ଆପଣ ଏବଂ ଆପଣଙ୍କର ପରିବାର ବର୍ଗ ସମସ୍ତ ସାମିଲ ହୁଅନ୍ତୁ।
କ୍ରମରେ ଆଜି ଆପଣ ଆସିକି ସାର୍ ପହଞ୍ଚିଛନ୍ତି, ବହୁତ ଖୁସିର ବିଷୟ। ଆଉ ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସରେ ସାର୍ କ'ଣ କହିବେ? ସାର୍, ତା ଆଗରୁ ଆପଣଙ୍କ ପରିଚୟ।
ମୋ ନାଁ ଡକ୍ଟର ଅଜୟ କୁମାର କର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଞ୍ଜାମ। ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଥିଲା। ଇଏ ସମଗ୍ର ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ଚାଲୁ ରହିଅଛି। ନଭେମ୍ବର 1ରୁ ନଭେମ୍ବର 7 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଆମେ ଗଞ୍ଜାମ ଜିଲ୍ଲାରେ ନଭେମ୍ବର 5 ତାରିଖ ଦିନ କାର୍ଯ୍ୟକ୍ରମ କରିଥିଲୁ। ମାନନୀୟ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବୋଇତ ବନ୍ଦାଣ ଯେଉଁ ଉତ୍ସବ ହେଉଛି, ପବିତ୍ର ଉତ୍ସବ, ସେଇ ଉତ୍ସବରେ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ପାଇଥିଲୁ ଏବଂ ସେ ଅନୁସାରେ ଆମେ ବିଭିନ୍ନ ଆମର ଯେଉଁ ବିଭିନ୍ନ ବ୍ଲକ୍ ଅଛି, ଯେଉଁ ମାଣ୍ଡିଆ ଚାଷ କରୁଛନ୍ତି ବା ଶ୍ରୀଅନ୍ନ ଅଭିଯାନ ଯେଉଁମାନେ ଅଛନ୍ତି, ଉପଭୋକ୍ତା ଅଛନ୍ତି, ସେ ଯେଉଁ ଫେସିଲିଟି ଏଜେନ୍ସି ଅଛନ୍ତି, ତାଙ୍କୁ ଆମେ କହିଥିଲୁ ବା FPO ଅଛନ୍ତି, ତାଙ୍କୁ କହିଥିଲୁ ଆପଣମାନେ ଚାଷୀ ନେଇକି ଆସନ୍ତୁ, ମାଣ୍ଡିଆ ଚାଷୀ। ସେମାନେ ନେଇକି ଆସିଥିଲେ। ଆମର ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ବି ଥିଲେ, ବିଭିନ୍ନ SHG group ମା' ମାନେ ଥିଲେ, ଚାଷୀ ଭାଇ ଭଉଣୀ ଥିଲେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସଚେତନ ବାର୍ତ୍ତା ଆମେ ଦେଲୁ ଯେ ମାଣ୍ଡିଆର କାହିଁକି ଆମେ ମାଣ୍ଡିଆ କରିବା, ମାଣ୍ଡିଆ କାହିଁକି ଖାଇବା ଏବଂ ପରାମର୍ଶ ଦେଲେ ମାନ୍ୟବର ଜିଲ୍ଲାପାଳ ଯେ ପ୍ରତ୍ୟେକ ଲୋକ ତାଙ୍କ ଘରେ ଘରେ ପ୍ରତିଦିନ ମାଣ୍ଡିଆ ଖାଆନ୍ତୁ, ନିରୋଗ ରହନ୍ତୁ, ସୁସ୍ଥ ରହନ୍ତୁ। ଏଥିରେ ବହୁତ ପରିମାଣରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମ ଦେହ ପାଇଁ ନିହାତି ଆବଶ୍ୟକ। ଏହା ବିଶେଷ କରି ଜୈବିକ ଉପାୟରେ ମାଣ୍ଡିଆ ଯେଉଁ ଚାଷ ହେବ, ସେ ଉତ୍ପାଦ ଯେଉଁ ହେବ, ସେ ଆମ ନିହାତି ଆମକୁ ମୂଲ୍ୟବାନ ସମ୍ପଦ। ଏ ହଜିଯାଉଥିବା ମାଣ୍ଡିଆ କେମିତି ଆଉ ଥରେ ପୁନର୍ଜୀବିତ ହେବ, ଅଧିକା ଏରିଆ ଚାଷ ହେବ, ଉତ୍ପାଦନ ବଢ଼ିବ, ଚାଷୀ ବିକ୍ରି କରି ଅଧିକା ପଇସା ଇନକମ୍ କରିପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ବିଭିନ୍ନ ମାଣ୍ଡିଆର ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ କେମିତି ପ୍ରସ୍ତୁତ ହୋଇପାରିବ ଏବଂ ଛୁଆମାନେ ଆଗ୍ରହ ପ୍ରକାଶ କରି ଖାଇବା ପାଇଁ, ଏହି ସଚେତନ ବାର୍ତ୍ତା ଆଜି ମାଣ୍ଡିଆ ଦିବସ ସଚେତନ ଆମର ଯେଉଁ ପାଳନ ଅବସରରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲୁ। ବିଭାଗୀୟ ଅଧିକାରୀ ତାଙ୍କ ମତ ବି ରଖିଥିଲେ।
ସାର୍, ଆମେ ଆଜିକା ଦିବସରେ ଏ ଯେଉଁ ମାଣ୍ଡିଆ ସାର୍, କେମିତି କେଉଁ ପ୍ରଣାଳୀରେ ଗୋଟେ ଚାଷୀ କେମିତି କେଉଁ ଭଳିଆ ଚାଷ କରିପାରିବ, ସେ ଚାଷ କରିବା ପାଇଁ କେମିତି ଟିକେ ଆକୃଷ୍ଟ ହେବ ଏବଂ ଜଣେ ଚାଷୀ ସେଇଥିରେ ସଫଳ କେମିତି ହେଇପାରିବ ଏବଂ ତା ବିଷୟ ନେଇକି ଆମେ କୃଷି ଭାଇମାନଙ୍କ ପାଇଁ କିଛି ସୂଚନା ବାର୍ତ୍ତା ଏଇ ପ୍ରଶାସନ ଆମେ ସେମାନଙ୍କୁ ଭଲ ଉତ୍ସାହିତ କରିପାରିବା ଏବଂ ଏଇ ଯେଉଁ ଜିଲ୍ଲାସ୍ତରୀୟ ମାଣ୍ଡିଆ ଆମେ ଆଉ କିଛି ଅଧିକ ଧରଣରେ ଏହାକୁ ଆମେ ବଢ଼େଇ ପାରିବା, ସେଇ ବିଷୟ।
ଦେଖନ୍ତୁ, ଆମେ 7ଟି ବ୍ଲକ ଆମେ ନେଇଛୁ ଯେଉଁ ଶ୍ରୀଅନ୍ନ ଅଭିଯାନ ମାଧ୍ୟମରେ। ତ 7ଟି ବ୍ଲକରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରଖିଛୁ, କେମିତି ମାଣ୍ଡିଆ ବେଶୀ ପ୍ରଚାର ପ୍ରସାରିତ ହେବ, ଅଧିକା ଏରିଆ ଚାଷ ହୋଇପାରିବ, ଅଧିକ ଉତ୍ପାଦନ ବଢ଼ିପାରିବ, ତାଙ୍କର ଚାଷୀମାନଙ୍କ ଦକ୍ଷତା ବୃଦ୍ଧି ତାଲିମ ଶିବିର ହେଉଛି, ସେମାନଙ୍କୁ ନୂଆ ନୂଆ କିସମ ମାଣ୍ଡିଆ ବିହନ ଦିଆହେଉଛି, ଯାହାର ଉତ୍ପାଦନ ଶକ୍ତି ଅଧିକା ଅଛି। ତାକୁ ବିଭିନ୍ନ ପ୍ରଣାଳୀ ଉପରେ ବତାହେଉଛି, କେମିତି ଆପଣ ଧାଡ଼ି ରୋଇବେ କିମ୍ବା ଛୋଟ ମାଣ୍ଡିଆ କେମିତି ରୋଇବେ, ତାକୁ ପୋଡ଼ା ଘଷା କାର୍ଯ୍ୟକ୍ରମ କରିବେ, କେମିତି ଜୈବିକ ଜିନିଷ ଯେମିତି ହାଣ୍ଡି ଖତ ହେଉ, ବିଭିନ୍ନ ଜୀବାମୃତ ହେଉ, ବୀଜାମୃତ ହେଉ, ତାକୁ କେମିତି ପ୍ରୟୋଗ କରିବେ, କୌଣସି ରାସାୟନିକ ଜିନିଷ ନ ପକାଇକି କେମିତି ଉତ୍ପାଦନ ଅଧିକା ବଢ଼େଇବେ ଏବଂ ଚାଷୀ ବି ସଫଳ ହେଉଛନ୍ତି। ଯାହା ପୂର୍ବ ଅନୁସାରେ ଚାଷ କରୁଥିଲେ ପରିବର୍ତ୍ତନ ହେଇଛି। ଆମ ଧାଡ଼ିରେ ମାଣ୍ଡିଆ ଲଗାଯାଉଛି, ଠିକ୍ ସମୟରେ ଘାସ ବଛାଯାଉଛି ଏବଂ ଖାଦ୍ୟ ସାର ଯଦି ଆମେ ରାସାୟନିକ ଜିନିଷ ଦେଉନାହାନ୍ତି, ଜୈବିକ ଉପାୟରେ ଆମେ କିଛି ଖାଦ୍ୟ ମାଣ୍ଡିଆକୁ ଯୋଗାଉଛନ୍ତି ଏବଂ ମାଣ୍ଡିଆର ଅମଳ ବି ଅଧିକା ପାଉଛନ୍ତି। ତେଣୁ ଇଏ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କୁ ସଚେତନ ଦିଆଯାଉଛି, ବିଭିନ୍ନ ବୈଜ୍ଞାନିକ କୌଶଳ ବିଷୟରେ ପରାମର୍ଶ ଦିଆଯାଉଛି। ଏକୁ ପୁଷ୍ଟି ଶସ୍ୟ କୁହାଯାଏ।
ଭରପୁର ପରିମାଣ ପୁଷ୍ଟି ଜିନିଷ, ଯେମିତି କ୍ୟାଲସିୟମ୍ ହେଉ, ଆଇରନ୍ ହେଉ, ମ୍ୟାଗ୍ନେସିୟମ୍ ହେଉ, କ୍ୟାଲୋରି ଅଧିକା ଅଛି, ଏଥିରେ ବହୁତ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଏଇ ବିଷୟରେ ଲୋକ ସଚେତନ କରାଯାଉଛି ଏବଂ ଏହାର ଯେଉଁ ଉଚିତ ମୂଲ୍ୟ, କେମିତି ଚାଷୀ ମଧ୍ୟସ୍ଥି ନ ରହି କମ୍ ଦାମରେ ନ ବିକିବା ପାଇଁ ଆମର MSP ମାଧ୍ୟମରେ ଯେଉଁ ବିକ୍ରି ହେଇପାରିବ, ସେଟା ମଣ୍ଡି ବ୍ୟବସ୍ଥା ରହିଛି। ତେଣୁ ଆମେ ବି ତାଙ୍କୁ ରେଜିଷ୍ଟ୍ରେସନ ଏବେ କରାଉଛୁ, କେମିତି ମଣ୍ଡି ଶୀଘ୍ର କାର୍ଯ୍ୟକ୍ରମ ହେବ, ମଣ୍ଡିରେ ସମସ୍ତେ ବିକିବେ, କେମିତି ବାହାରେ ବିକିବେନି, ସରକାର ଯାହା ଉଚିତ ଦାମ ଅଛି ସେ ଦାମ ସେ ପାଇପାରିବେ ଏବଂ ନିଜର ଆୟ ବଢ଼ାଇ ପାରିବେ।
ସାର୍, ଆମେ ଏଇ ଯେଉଁ ମାଣ୍ଡିଆ ଚାଷକୁ ନେଇକି ଆମେ କେତେ ପ୍ରକାର ସାର୍ ଆର ଅଛି ପ୍ରଣାଳୀ ଏବଂ କହିବାକୁ ଗଲେ ମାଣ୍ଡିଆର ସାର୍ କେତେ ପ୍ରକାର କିସମ ରହିଛି, କେଉଁ ଜାତିର କେଉଁ କିସମ ମାଣ୍ଡିଆ ଟିକେ ଅଧିକ ଲୋକ ଖାଇବା ପାଇଁ ଟିକେ ଇଚ୍ଛା ପ୍ରକଟ କରିବେ କି ଏହାକୁ ଆମେ କେଉଁ ଦିନ ତାର ଆସିବ ସେଇଥିରେ ଆମେ ମାଣ୍ଡିଆ ଚାଷ କରିବା ପାଇଁକା ଟିକେ ଆକୃଷ୍ଟ ହେବା ଏବଂ କେତେ ପ୍ରକାର ପ୍ରଣାଳୀରେ ସାର୍ ଆମେ କରିପାରିବା?
ଦେଖନ୍ତୁ, ମାଣ୍ଡିଆ ବର୍ଷାର ଦୁଇଟି ଋତୁରେ ମୁଖ୍ୟତଃ ହୁଏ। ବର୍ଷା ଦିନେ ହେଇପାରିବ ଯଦି ଆପଣ ବର୍ଷା ଆଧାରିତ ଉପରେ ଉଚ୍ଚା ଜମି, ଢିପ ଜମି ଅଛି ଏବଂ ରବି ଋତୁରେ ଯଦି ଜଳସେଚନ ସୁବିଧା ଅଛି, ମାଣ୍ଡିଆ ଚାଷ ହେଇପାରିବ। ଗଞ୍ଜାମ ଚାଷୀ ବି କରୁଛନ୍ତି, ଉଭୟ ଋତୁରେ କରୁଛନ୍ତି, ରବି ସିଜନ୍ କରୁଛନ୍ତି ଏବଂ ବର୍ଷା ଦିନ କରୁଛନ୍ତି। ବର୍ଷା ଦିନେ ଅଧିକା ଚାଷ ହୁଏ, ଯେହେତୁ ଜଳସେଚନ କମ୍ ବ୍ୟବସ୍ଥା ଥାଏ ରବି ଋତୁରେ। ଆଉ ମାଣ୍ଡିଆର ବହୁତ ଉନ୍ନତ କିସମ ଅଛି। କୃଷି ଆମର କୃଷି ବିଶ୍ୱବିଦ୍ୟାଳୟ ଅଛି, ସେଥିପାଇଁ ବିଭିନ୍ନ ଇକ୍ରିସାର ଅଛି, ବିଭିନ୍ନ ସଂସ୍ଥା ଅଛନ୍ତି, ସେ ମାଣ୍ଡିଆର ବହୁତ ଅଧିକ ଅମଳକ୍ଷମ ବିହନ ମାନେ ରିଲିଜ୍ କରୁଛନ୍ତି। ଯେମିତି ଆମେ କହିବା ମାଣ୍ଡୁଆ ଅଛି, ଯେମିତି ଆପଣଙ୍କର ଶୁଭ୍ରା, ସୁରଭି ଶୁଭ୍ରା ଅଛି, ନୀଳାଚଳ ଅଛି, ଦିବ୍ୟସିଂହ ଅଛି, ବହୁତ କିସମ ଭେରାଇଟି ଅଛି, ନୂଆ ନୂଆ ଭେରାଇଟି ସବୁ ଆସିଲାଣି। ତ ସେ ଜିନିଷକୁ କେମିତି ଚାଷୀକି ଆମେ ଆମ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସେ ବିହନ ଦିଆଯାଉଛି। ସିଡ୍ କର୍ପୋରେସନ୍, ସେ ବିହନ ନିଗମ ସଂସ୍ଥା ସେ ବିହନ ଆମକୁ ବ୍ଲକକୁ ଯୋଗାଉଛି। ସେ ବିହନ ବ୍ଲକ ମାଧ୍ୟମରେ ଚାଷୀମାନେ ପାଉଛନ୍ତି ଏବଂ ତାର ଉତ୍ପାଦନ ଅନ୍ୟ ଦେଶୀ ମାଣ୍ଡିଆ ଅପେକ୍ଷା ଅଧିକ ଉତ୍ପାଦନ ହେଉଛି। ତେଣୁ ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ସେଇ ମାଣ୍ଡିଆ ଚାଷ କରିବାକୁ। ତେଣୁ ଆମର ଭିଏରି ମାଣ୍ଡୁଆ ଗୋଟେ ଭଲ କିସମ ରହିଛି, ଅର୍ଜୁନ ଗୋଟେ ଭଲ କିସମ ରହିଛି, ଚିଲିକା ଅଛି, ଭୈରବୀ ଅଛି, ବହୁତ କିସମ ମାଣ୍ଡିଆ ଅଛି। ତେଣୁ ଆମେ ଯେଉଁଗୁଡ଼ା ବିଶେଷ କରି ଆମେ ଦେଖୁଛୁ, ଭିଏରି ମାଣ୍ଡୁଆ ବହୁତ ଭଲ ଉତ୍ପାଦନ ହେଉଛି, ଅର୍ଜୁନ ବି ଆମେ ଦେଇଛୁ ବର୍ଷ ଭଲ ଉତ୍ପାଦନ ହେଇଛି। ଏବଂ ମାଣ୍ଡିଆ ଗୋଟେ ବିଶେଷତ୍ୱ ହେଉଛି ଇଏ କମ୍ ଦିନ ଅମଳ ହେଇଯାଏ। ଧାନ ଯେମିତି 5 ମାସ, 6 ମାସ କି 4 ମାସ ରହେ, ଇଏ 110 ଦିନ, 120 ଦିନ ଭିତରେ ଅମଳ ହେଇଯାଏ। ତେଣୁ ଇଏ କୌଣସି ଦୈବିକ ଦୁର୍ବିପାକ ଯେମିତି ବର୍ଷା ହେଉ, ମରୁଡ଼ି ହେଉ, ଏଠୁ ସହନ ଶକ୍ତି ରହିଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମକୁ କିଛି ଉତ୍ପାଦନ ଦେବ। ଯଦିଓ ଦୈବିକ ଦୁର୍ବିପାକ ହୁଏ, ଇଏ ନିଶ୍ଚିତ ଆମକୁ ଭରସା ଦେବ ଯେ ଆମକୁ କିଛି ଉତ୍ପାଦନ ଆମକୁ ଯୋଗାଇବ, ନିଶ୍ଚୟ ଚାଷୀ କିଛି ତାର ଇନକମ୍ ପାଇପାରିବ।
ଆଜ୍ଞା, ଜଣେ ଚାଷୀ ଆମେ ସେ ବିହନ କେମିତି କେଉଁ ପ୍ରଣାଳୀରେ ପାଇବେ କି କେଉଁ ତାର ଆମର ସରକାରଙ୍କର କେଉଁ କ'ଣ ଏମିତି କ'ଣ ସୁବିଧା ଅଛି କି ଆମେ ଚାଷୀମାନଙ୍କ ପାଖରେ କେମିତି ବିହନ ପହଞ୍ଚେଇ ପାରିବା ସେଇ ବିଷୟରେ?
ଦେଖନ୍ତୁ, ଆମର ଯେଉଁ ବ୍ଲକ ଆମର ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ଚାଲୁ ରହିଅଛି, ସେ ଅଞ୍ଚଳରେ ଆମର ବ୍ଲକ କୃଷି ଅଧିକାରୀ ଅଛନ୍ତି, ସହକାରୀ କୃଷି ଅଧିକାରୀ ଅଛନ୍ତି, ୟା ବାଦେ ବିଭିନ୍ନ ଫାସିଲିଟି ଏଜେନ୍ସି ଅଛନ୍ତି ଯେଉଁମାନେ ସାମିଲ ହେଇଛନ୍ତି ଶ୍ରୀ ଅନ୍ନ ଅଭିଯାନରେ। ଏ ଫାସିଲିଟି ଏଜେନ୍ସି ମାଧ୍ୟମରେ ସେମାନେ ଆମେ ତାଙ୍କୁ ବିହନ ଚାଷୀ ଚିହ୍ନଟ କରୁଛୁ, ଯେଉଁମାନେ ଏଇ ଚାଷ କରିବେ ଏବଂ ଚିହ୍ନଟ ହେଇସାରିଲା ଖାତା ନମ୍ବର, ପ୍ଲଟ୍ ନମ୍ବର, କେତେ ଏରିଆ ଚାଷ କରିବେ ଏବଂ ସେଇ ଅନୁଯାୟୀ ଆମେ ତାଙ୍କ ଥ୍ରୋରେ ବିହନ ଯୋଗାଇ ଦେଉଛୁ। ଚିହ୍ନିତ ଚାଷୀମାନଙ୍କୁ, ଚିହ୍ନଟ ଚାଷୀ ହେଇଥିବା ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଉଛି। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ସେ ବିହନ ବି ଚାଷୀ ଚାହିଁଲେ ବି ଯାହା ବିକିବ, କିଛି ବିହନ ବି ସେ ଆସନ୍ତା ବର୍ଷ ପାଇଁ ସାଇତି ରଖିବ। ଏବଂ ଆମେ ଯେଉଁ ଆପଣ କହିଥିଲେ ପୂର୍ବରୁ ଯେ ଆମେ କେମିତି ଉନ୍ନତ ପ୍ରଣାଳୀ ଚାଷ କରିବା, କେତୋଟି ଜିନିଷ ଯେମିତି ଆମେ ବିହନ ବିଶୋଧନ କରିବା, ଦ୍ୱିତୀୟ ଆମେ ଧାଡ଼ିରେ ମାଣ୍ଡିଆ ରୋଇବା, ଆମେ ଆଜି କହୁଛୁ SMA ପଦ୍ଧତି କହୁଛେ, ଆମେ ଯେଉଁ ଶ୍ରୀ ପଦ୍ଧତିରେ ମାଣ୍ଡିଆ ରୋଇବା, ଛୋଟ ଅଳ୍ପ ଦିନିଆ ତଳି, 12ରୁ 15 ଦିନ ତଳି ଧାନ ରୋଇବା, ମାଣ୍ଡିଆ ବିହନ ରୋଇବା, ଇଏ ଅଧିକା ପିଲ ଆସିବ, ଅଧିକା ଅମଳ ଆସିବ। ଚାଷୀ ବି ଏ ଜିନିଷକୁ ଆମେ ତାକୁ ତାଲିମ ଦେଉଛୁ, ଚାଷୀ ବି ଏ ଜିନିଷକୁ ନିଜ ଜମିରେ ପ୍ରୟୋଗ କରୁଛନ୍ତି। ତେଣୁ କିଛି ଚାଷୀମାନେ ପ୍ରାୟ ତାଲିମ ପ୍ରାପ୍ତ ହେଇସାରିଛନ୍ତି। ଆହୁରି ଆମକୁ ଆଗକୁ ବହୁତ ଚ୍ୟାଲେଞ୍ଜ ରହିଛି, ଆମେ ଆହୁରି ଚାଷୀମାନଙ୍କୁ ସାମିଲ କରିବୁ, କେମିତି ଗୋଟେ ବୈପ୍ଳବିକ କେମିତି ମାଣ୍ଡିଆର ପ୍ରସାର ପ୍ରଚାର ହେଇପାରିବ, ସେଥିପାଇଁ ଆମ ଜିଲ୍ଲା ଆଡମିନିଷ୍ଟ୍ରେସନ ବ୍ୟବସ୍ଥା କରୁଛନ୍ତି, ଆମେ ବି ସହଯୋଗ କରୁଛୁ, କେମିତି ଆଗକୁ ଆମେ ଅଧିକ ଏରିଆ ମାଣ୍ଡିଆ ଚାଷ ହେଇପାରିବ, ମାଣ୍ଡିଆରେ ଚାଷୀମାନେ ସ୍ୱାବଲମ୍ବୀ ହେଇପାରିବେ, ଅଧିକ ଇନକମ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ କୃଷି ଅଧିକାର ସାର୍ ଆମକୁ ସୂଚନା ଦେଉଥିଲେ। ଯେହେତୁ ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025, ଆଜି ପବିତ୍ର କାର୍ତ୍ତିକ ମାସ ଏବଂ ବୋଇତ ବନ୍ଧନର କାର୍ଯ୍ୟକ୍ରମ ସାର୍ଙ୍କ ସହିତ ଆମେ ଦେଖା ହେଲୁ ଏହି ଗୋପାଳପୁର ବେଳାଭୂମି ମହୋତ୍ସବ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ। ଅଶେଷ ଧନ୍ୟବାଦ ଜଣାଇ ଆମେ ରେଡ଼ିଓ ସରଗମ ତରଫରୁ ସାର୍ଙ୍କୁ କୃତଜ୍ଞତା ଜଣାଉଛୁ। ନମସ୍କାର।